ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଗୁଡ଼ଭେଲାବ୍ଳକ ଏବଂ ତୁଷୁରା ଏନଏସି ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାବ୍ଳକ ଏବଂ ତୁଷୁରା ଏନଏସି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ମଞ୍ଜୁର ହୋଇଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ମିଶନ ଶକ୍ତି ଭବନ ଉଦ୍ଘାଟନ କରିଛନ୍ତି। ଏହା ସହିତ ମୁକ୍ତା ଯୋଜନାର କାର୍ଯ୍ୟାଦେଶ ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ଏବଂ ତିନିଚକିଆ ସାଇକେଲ ଆଦି ମନ୍ତ୍ରୀ ପ୍ରଦାନ କରିଥିଲେ। ପ୍ରଥମେ ଗୁଡ଼ଭେଲା ବ୍ଲକର ବଡ଼ଙ୍ଗମୁଣ୍ଡା ଗ୍ରାମରେ କଲ୍ୟାଣ ମଣ୍ଡପର ଶିଳାନ୍ୟାସ, ତୁଷୁରା ଏନ୍ଏସିର କପିଳାସ ଗ୍ରାମର ତୈଳିକ ସମାଜର କଲ୍ୟାଣ ମଣ୍ଡପ, ଧାନଘରା ଗ୍ରାମର କୃଷ୍ଣଗୁରୁ ଆଶ୍ରମ ଏବଂ ଶିବ ମନ୍ଦିର ଉନ୍ନତିକରଣ ଶିଳାନ୍ୟାସ କରିଥିଲେ। ଏହାପରେ ଗୁଡ଼ଭେଲା ବ୍ଲକ କାର୍ଯ୍ୟାଳୟ ପରିସରରେ 50 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଭବନ ଉଦ୍ଘାଟନ କରିଥିଲେ। ଏହା ସହିତ 6 ଜଣ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ 2 ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିଥିଲେ ମନ୍ତ୍ରୀ। ଏହାପରେ ତୁଷାରା ସହରର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହାପରେ ତୁଷୁରା ସହରସ୍ଥିତ ରାଧାକୃଷ୍ଣ ମନ୍ଦିର ଉନ୍ନତିକରଣ ଏବଂ ଜୟଶୀଳ ଭବନ ପାଇଁ ଶିଳାନ୍ୟାସ କରିଥିଲେ। ଗସ୍ତରେ ଗୁଡ଼ଭେଲା ବ୍ଲକର ବିଜେଡି ସଭାପତି ଅରୁଣ ପ୍ରଧାନ ଆଦି ପ୍ରମୁଖ ଯୋଗ ଦେଇଥିଲେ। ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।